ଏମିତି ଗୋଟେ ଫୋନ୍, ଯେଉଁ ଫୋନ୍ରେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବେ, ହ୍ୱାଟ୍ସଅପ୍ ଚଲେଇପାରିବେ, ପ୍ଲସ୍ ହଟଷ୍ଟାରରେ ଖେଳ ମଧ୍ୟ ଦେଖିପାରିବେ, ପ୍ଲସ୍ ସୋନି ଫୋନି ସବୁ କିଛି, ଆଉ ଜିଓର ଯେତିକି ବି ଟିଭି ଚ୍ୟାନେଲ୍ ସେତିକି ମଧ୍ୟ ଦେଖିପାରିବେ। ପ୍ଲସ୍ କାହାକୁ ବି ପଇସା ଦେବାର ଅଛି, ଆପଣ ଯେଉଁ ପେଟିଏମ୍ ଫେଟିଏମ୍ରେ ସ୍ମାର୍ଟଫୋନ୍ରେ ଦିଅନ୍ତି, ତ ଏଇ ଫୋନ୍ରେ ମଧ୍ୟ ସେଇଟା ଦେଇପାରିବେ। ତ ଏମିତି ଗୋଟେ ଛୋଟିଆ କିପ୍ୟାଡ଼୍ ବାଲା ସ୍ମାର୍ଟଫୋନ୍, ଯାହା ବିଷୟରେ ଆମେ ସବୁ ଡିଟେଲ୍ ଜାଣିବା, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ବହୁତ କମ୍, ମାନେ ସ୍ମାର୍ଟଫୋନ୍ଠୁ ଅଧା ପ୍ରାଇସ୍ରେ ଆପଣଙ୍କୁ ମିଳିବ ଅନଲିମିଟେଡ଼ କଲ୍ ଆଉ ଇଣ୍ଟରନେଟ୍, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମ ପାଖରେ ଏମିତି ଗୋଟେ କିପ୍ୟାଡ଼୍ ମୋବାଇଲ୍ ଅଛି, ଯେଉଁ କିପ୍ୟାଡ଼୍ ମୋବାଇଲ୍ ଆପଣ ୟୁଟ୍ୟୁବ୍ ଦେଖିପାରିବେ, ହ୍ୱାଟ୍ସଅପ୍ ଚଲେଇ ପାରିବେ, ପ୍ଲସ୍ ଆପଣ ଫଟୋ ମଧ୍ୟ ନେଇପାରିବେ, ପ୍ଲସ୍ ଆପଣଙ୍କର କାହାର ବି ପଇସା ଦେବାର ଅଛି ତ ତାକୁ ମଧ୍ୟ ୟୁପିଆଇରେ ପେ କରିପାରିବେ, ଜିଓର ଟିଭି ଏନ୍ଜୟ କରିପାରିବେ, ଜିଓ ମ୍ୟୁଜିକ୍ ଏନ୍ଜୟ କରିପାରିବେ, ହଟଷ୍ଟାର, ସୋନି ଲିଭ୍, ମାନେ ଯେତିକି ବି ସବୁ, ମାନେ ଯେତିକି ଆପଣ ଗୋଟେ ସ୍ମାର୍ଟଫୋନ୍ରେ କରିପାରିବେ, ସେତିକି ମୋବାଇଲରେ ସେତିକି ସବୁ ଆପଣ ଏଇ ମୋବାଇଲରେ କରିପାରିବେ। ତ ମୋବାଇଲର ନାଁ ହେଉଛି ଜିଓ ଫୋନ୍ ପ୍ରାଇମା। ତ ଏ ମୋବାଇଲର ପ୍ରାଇସ୍ କେତେ ଆଉ ପ୍ଲସ୍ କ'ଣ କ'ଣ ଫିଚର୍ ରହିଛି, ମୁଁ 2 ମିନିଟ୍ ଭିତରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ଏଥିରେ ଆପଣ ଆରାମସେ ୟୁଟ୍ୟୁବ୍ ଦେଖିପାରିବେ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ। ଏଥିରେ ଆପଣ ହ୍ୱାଟ୍ସଅପ୍ ଚଲେଇ ପାରିବେ ଇଜିଲି। କିପ୍ୟାଡ଼୍ ଟିକେ ଅସୁବିଧା ହେବ, କିନ୍ତୁ ଚଲେଇ ପାରିବେ। କିନ୍ତୁ ବହୁତ ବଡ଼ ଡିସପ୍ଲେ ଦେଇଛି, ପ୍ଲସ୍ ଆପଣଙ୍କୁ କି ମଧ୍ୟ ବହୁତ ବଡ଼ ବଡ଼ ଦେଇଛି। ପ୍ଲସ୍ ଖାଇସାରିଲେ, ପୁଚକା ଖାଇସାରିଲେ, ଗୁପଚୁପ୍ ଖାଇସାରିଲେ, ଏଥିରେ ଆପଣଙ୍କର ଯେଉଁ ସିମ୍ ପକାଇବେ, ଯଦି ସେ ସିମ୍ ବ୍ୟାଙ୍କ ଆକାଉଣ୍ଟରେ ଆଟାଚ୍ ଅଛି, ତାହେଲେ ଆପଣ ଏଇଥିରେ ପେ କରିପାରିବେ। 1800 ଏମ୍ଏଚ୍ର ବ୍ୟାଟେରୀ ରହିଛି, ଯେଉଁଟାକି ଆପଣଙ୍କୁ 2 ଦିନ 3 ଦିନ ପର୍ଯ୍ୟନ୍ତ ଆରାମସେ ଇଏ ଫୋନ୍ ନେଇପାରିବ, ଯେଉଁଟାକି ସ୍ମାର୍ଟଫୋନ୍ ନେଇପାରେ ନାହିଁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଆପଣ ଏଥିରେ କରିପାରିବେ, ଫେସବୁକ୍ ଚଲେଇ ପାରିବେ, ହ୍ୱାଟ୍ସଆପ୍ ଚଲେଇ ପାରିବେ, ଯେତିକି ବି ଜିଓ ଟିଭିର ଚ୍ୟାନେଲ୍ ଫ୍ରିରେ ଏନ୍ଜୟ କରିପାରିବେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏଥିରେ ବୋଧେ ପାଖାପାଖି 123 ଟଙ୍କା ରିଚାର୍ଜ କଲେ ଡେଲି ଆପଣଙ୍କୁ 1 GB internet plus ଆପଣଙ୍କୁ ଅନଲିମିଟେଡ଼ କଲ୍, SMS ମଧ୍ୟ ମିଳିଯିବ, ଯଦି ଆପଣ ନୂଆ ସିମ୍ ଜିଓ ପ୍ରାଇମା ସହିତ କିଣନ୍ତି। ତ ଏଇଭଳିଆ କିଛି ଅଫର୍ ଅଛି, ଯେଉଁ ଅଫର୍ ଆପଣ କିଣିଲା ବେଳେ ପାଇଯିବେ। ଏଥିରେ ଆପଣ ୱାଇଫାଇ ୟୁଜ୍ କରିପାରିବେ, ପ୍ଲସ୍ କିନ୍ତୁ ଗୋଟେ ଲିମିଟ୍ ଅଛି, ଏଥିରେ ଆପଣ କେବଳ ଜିଓ ସିମ୍ ୟୁଜ୍ କରିପାରିବେ, ଅଲଗା ସିମ୍ ଚାଲିବ ନାହିଁ। ଏ ଫୋନ୍ ସେଇମାନଙ୍କ ପାଇଁ ଯେଉଁମାନେ କେବଳ ଆଗରୁ କିପ୍ୟାଡ଼୍ ଫୋନ୍ ଧରିଛନ୍ତି, କେବେ 4Gର ଲାଭ ଉଠେଇ ନାହାନ୍ତି, ତ ସେଇମାନଙ୍କ ପାଇଁ ଏ ଫୋନ୍। ସବୁ କିଛି ଜିନିଷ ଦେଖିବା ପାଇଁ ମିଳିବ, ଯେତିକି ବି ସ୍ମାର୍ଟଫୋନ୍ର ଆପ୍ଲିକେସନ୍ ଏଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଜିଓ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ବଢ଼ିଆ ଟର୍ଚ୍ଚ ମଧ୍ୟ ପଛରେ ଦେଇଛି। ସବୁଠୁ ବଡ଼ କଥା ସ୍ପିକର ନା ବହୁତ ଲାଉଡ଼ ଅଛି। ମୁଁ ଗୋଟେ ଗୀତ ଶୁଣେଇ ପାରନ୍ତି, କିନ୍ତୁ କପିରାଇଟ୍ ଷ୍ଟ୍ରାଇକ୍ ପାଇଁ ମୁଁ ଗୀତ ମଧ୍ୟ ଶୁଣଉନି। ତଥାପି ଗୋଟେ ନନ୍ କପିରାଇଟ୍ ମ୍ୟୁଜିକ୍ ବାଲା ଗୀତ ମୁଁ ଆପଣଙ୍କୁ ଶୁଣେଇ ଦେଉଛି, କେତେ ଜୋରସେ ବାଜିବ ତ ମ୍ୟୁଜିକ୍। ମାନେ ପୁରା ଘର କମ୍ପେଇବ, ମ୍ୟୁଜିକ୍ ବଜେଇବେ ପୁରାପୁରି ଘର କମ୍ପେଇବ, ଠିକ୍ ଅଛି। ମ୍ୟୁଜିକ୍ ଭିଡ଼ିଓ ଆପଣ ଆରାମସେ। ଆର ଯେଉଁ ଡିସପ୍ଲେ ଅଛି 1.7, 1 ପଏଣ୍ଟ ବୋଧେ ମୁଁ ଦେଖିଦେଉଛି କେତେ ଇଞ୍ଚର ଅଛି, 2.4 ଇଞ୍ଚର ଡିସପ୍ଲେ ରହିଛି, ମାନେ ପାଖାପାଖି 2.5 ଇଞ୍ଚର ଡିସପ୍ଲେ, ଯେଉଁଥିରେ କି ଆପଣ ଆରାମସେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ କିଛି ଏନ୍ଜୟ କରିପାରିବେ, ଠିକ୍ ଅଛି। ତ ଏ ଫୋନ୍ ସେଇମାନଙ୍କ ପାଇଁ ଯେଉଁମାନେ କେବେ 4G phone ଧରିନାହାନ୍ତି, ତ ସେଇମାନେ ଚାହିଁଲେ ଏ ଫୋନ୍କୁ କିଣିପାରିବେ ଜିଓର ନିକଟସ୍ଥ ଷ୍ଟୋରରୁ କିମ୍ବା ଜିଓର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ସେଠୁ ମଧ୍ୟ ନେଇକି କିଣିପାରିବେ ଜିଓ ଫୋନ୍ ପ୍ରାଇମା। ତ ଏବେ ଏଇ କଲର୍ ମାର୍କେଟ ନେଉଛି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି ନା, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଫିଲ୍ ହେଉଛି, ଠିକ୍ ଅଛି। କିନ୍ତୁ କାହାକୁ ଗିଫ୍ଟ କରିବାର ଅଛି, ଆପଣଙ୍କ ଘରେ କିଏ ବୟସ୍କ ଲୋକ ଅଛି କିମ୍ବା କାହାରିକି ଗିଫ୍ଟ କରିବାର ଅଛି, ମାନେ ସିଏ କେବେ 4G phone ଧରିନି, ତାହେଲେ ଫୋନ୍ ଆପଣ ନେଇପାରିବେ। ଆପଣ ନିଜ ୟୁଜ୍ ପାଇଁ ନୁହଁ, କଲ୍ ଫଲ୍ କରିବା ପାଇଁ ଜବରଦସ୍ତ ଫୋନ୍, ଠିକ୍ ଅଛି। ତ ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଯଦି ତଳେ କମେଣ୍ଟ କରନ୍ତୁ ଆପଣଙ୍କୁ ଏ ଫୋନ୍ରେ କେଉଁ ଫିଚର୍ ସବୁଠୁ ଭଲ ଲାଗିଲା ଆଉ କେଉଁ ଫିଚର୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ଫୋନ୍ରେ ଏଇଟା ଅଛି କି ନାହିଁ, ମୁଁ କମେଣ୍ଟରେ ରିପ୍ଲାଏ ଦେବି।